ବିକଶିତ ଭାରତର ଅଭିବୃଦ୍ଧି ଇଞ୍ଜିନ୍ ହେବ ଓଡ଼ିଶା। 2036 ସୁଦ୍ଧା ଓଡ଼ିଶା ହେବ 1.5 ଟ୍ରିଲିୟନ ଡଲାର ଅର୍ଥନୀତି। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ସୁନେଲି ସ୍ୱପ୍ନ। ଫମ୍ପା ଭାଷଣ କହି କକ୍ଷତ୍ୟାଗ କଲେ ବିରୋଧୀ। ଗଣିଲେ ବିଫଳତାର ତାଲିକା। ବିଧାୟକଙ୍କ ଦରମା ବଢ଼ିବ ନା ବିଲ୍ ହେବ ପ୍ରତ୍ୟାହାର, ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ହଁ ନାକୁ ନେଇ ଶାସକ ଦଳ ଭିତରେ ହିଁ ଅଧିକ ମତଭେଦ। କଂଗ୍ରେସର ମତ ଠିକ୍ ନୁହେଁ, ପୁନଃବିଚାର। ବିଜେଡି କହିଲା, ଆମ ନେତା ନେବେନି ବର୍ଦ୍ଧିତ ଦରମା। ଅନିଶ୍ଚିତତାରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। ରାଜ୍ୟପାଳଙ୍କ ଅଭିଭାଷଣରେ ନାହିଁ ସୋର ଶବ୍ଦ। ପ୍ରକଳ୍ପ ହେବ କି ନ ହେବ ବଢ଼ିଲା ଆଶଙ୍କା। ସବୁ କାମ ଠପ୍ ହୋଇଥିବା କହି ବର୍ଷିଲେ ବିରୋଧୀ। ଦଳର ଚାପରେ ପାଟି ଫିଟାଇବାକୁ ମନା କଲେ କୃଷ୍ଣ ପାତ୍ର। ରାଜଧାନୀରେ ଘରୁ ବାହାରିଲେ ମାଡୁଛି ଡର। ଭଗବାନପୁରରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଛଅ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଫିଲ୍ମ ଷ୍ଟାଇଲରେ ଆକ୍ରମଣ, ଜଣେ ଆହତ। ସେପଟେ କଳିଙ୍ଗ ବିହାରରେ ସ୍ପ୍ରେ ମାରି ଅଳଙ୍କାର ଦୋକାନର ଲୁଟ୍। ମର୍ଣ୍ଣିଂ ୱାକ୍ ବେଳେ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ବଢ଼ିବ ଭାରତ ଫ୍ରାନ୍ସ ସାମରିକ ସହଯୋଗ। ଦ୍ୱିପାକ୍ଷିକ ସମ୍ପର୍କରେ ନୂଆ ଅଧ୍ୟାୟ। ମୋଦି ଓ ମାକ୍ରନଙ୍କ ଉପସ୍ଥିତିରେ ଦୁଇ ଦେଶ ମଧ୍ୟରେ 20ରୁ ଅଧିକ ଚୁକ୍ତି ସ୍ୱାକ୍ଷରିତ। ବିଶ୍ୱର ସ୍ଥିରତା ଦିଗରେ କାମ କରିବାକୁ ଦୁଇ ନେତାଙ୍କ ଘୋଷଣା। ବାଂଲାଦେଶରେ ବେଗମ ଶାସନର ଅନ୍ତ। 36 ବର୍ଷ ପରେ ପ୍ରଧାନମନ୍ତ୍ରୀ ପଦରେ ଜଣେ ପୁରୁଷ। ଶାସନ ମୁଖ୍ୟ ଭାବେ ଶପଥ ନେଲେ ବିଏନ୍ପି ମୁଖିଆ ତାରିକ ରେହମାନ। ମନ୍ତ୍ରିମଣ୍ଡଳରେ ଜଣେ ହିନ୍ଦୁ ବି ସାମିଲ। ନୂଆ ସରକାର ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ଏବଂ ଟି-20 ବିଶ୍ୱକପ୍ରେ ବଡ଼ ଓଲଟପାଲଟ। ପାୱାର ହାଉସ୍ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟରୁ ଆଉଟ୍। ଶ୍ରୀଲଙ୍କା ଓ ଜିମ୍ବାୱେରୁ ହାରିବା ପରେ କଙ୍ଗାରୁ ଟିମ୍ର ଅଭିଯାନରେ ବର୍ଷା ପକାଇଲା ପୂର୍ଣ୍ଣଚ୍ଛେଦ। ଜିମ୍ବାୱେ ଆୟାରଲାଣ୍ଡ ମ୍ୟାଚ୍ ବର୍ଷାରେ ଧୋଇଯିବାରୁ ଅଷ୍ଟ୍ରେଲିଆ ବାଦ୍।